ପ୍ରିୟାଂଶୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏତେ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ଆପଣମାନେ ଥମ୍ବନେଲ୍ ଦେଖି ଯାହା ଜାଣିଥିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି କ'ଣ କ'ଣ ସବୁ ହେଇଥିଲା। ଆଜି ହେଲା ୱେନେସଡେ। ରହିଯାନ୍ତୁ, ମୁଁ ଟିକେ ଦେଖିଦିଏ। ହଁ, ଆଜି ହେଲା ୱେନେସଡେ। ତ ଆମର ଲାଷ୍ଟ ବ୍ଲଗ୍ ଆପଣମାନେ ତ ଜାଣିଛନ୍ତି ଆସିଥିଲା କ'ଣ ଥର୍ସଡେ ଆଡ଼କୁ ଆସିଥିଲା, ଯେଉଁ ଲସି ବ୍ଲଗ୍ଟା ଆସିଥିଲା। ତାପରେ ତ ଆମର ସପ୍ତାହକୁ 2ଟା ପଡ଼େ। ମୁଁ କହିଲି ସେ ତ ମାସ ଶେଷ ହେଲାଣି, ଏକାଥରେ ସୋମବାରଠୁ ବ୍ଲଗ୍ଟା ପୁଣି ଆରମ୍ଭ କରିବା ପାଇଁ ପକେଇବା। ତାପରେ ତ ଜେଜେଙ୍କର ଦେହ ପୁରା ଖରାପ। ରବିବାର ଦିନ ଯାହା ବ୍ଲଗ୍ କରିଥାନ୍ତି, କଲିନି। ତ ଟିକେ ଭାଇର ସାଙ୍ଗର ପରୀକ୍ଷାଟା ବି ସରିଥିଲା, ତ ସେ ସବୁ ଭାଇମାନେ ମିଶିକି ଆମେ ସବୁ ଯାଇଥିଲୁ ଟିକେ କ୍ରିକେଟ୍ ଖେଳିବା ପାଇଁ। ବହୁତ ଦିନ ହେଲାଣି ବି ଯାଇନଥିଲୁ। ଆଉ ରବିବାର ବି ବ୍ଲଗ୍ କଲିନି, ଏକାଥରେ ସୋମବାର କରିବି। ତ ତାପରେ ଜେଜେଙ୍କର ପୁରା କ'ଣ କି ହଠାତ୍, ଟିକେ ରୁମ୍ ଖାଲି ବସିକି ଆପଣମାନଙ୍କୁ ଡିଟେଲ୍ସ କହୁଛି। ମାନେ ଜେଜେଙ୍କର କ'ଣ କି ମାନେ ହଠାତ୍ ମାନେ କ'ଣ ହେଲା, 12ଟା ମାନେ ବ୍ଲଗ୍ଟା ଷ୍ଟାର୍ଟ ଥିଲା, ତ 12ଟା 1 ବେଳକୁ କ'ଣ ହେଲା, ତାଙ୍କର କ'ଣ କି ମାନେ ଛାତି ଫାତି ପୁରା ଜୋରରେ କ'ଣ ହେଲା। ତ ଛାତି କ'ଣ ହେଲା, ଆମେ ଭାବିଲୁ କି ବୋଧେ ଗ୍ୟାସ୍ ବୋଧେ କ'ଣ ହେଇଛି। ତ ସେ ଗ୍ୟାସ୍ ମେଡ଼ିସିନ ଫେଡ଼ିସିନ ଦେଲେ, କିଛି ବି ସେମିତି କିଛି ମାନେ ଠିକ୍ ଇଏ ହେଲାନି। କହିଲେ ମୋର ଛାତି ଭିତରେ ପୁରା କ'ଣ ହେଇଯାଉଛି, ମୁଁ ସମ୍ଭାଳି ପାରୁନି, ଇଏ କରିପାରୁନି। ତ ସାଙ୍ଗେ ସାଙ୍ଗେ ଆମେ ସେଠୁ ବଡ଼ ମେଡ଼ିକାଲ ନେଇକି ତାଙ୍କୁ ପଳେଇଲୁ, କାର୍ଡ଼ିଓଲୋଜି। ତ ସେଠି କ'ଣ କି ତାଙ୍କୁ ଦେଖା ଦେଖି କଲାବେଳେ ତାଙ୍କର ମାନେ ଗୋଟେ ଷ୍ଟ୍ରୋକ୍ ତ ମଝିରେ ମାରିଥିଲା, ଯେତେବେଳେ ମୁଁ ବ୍ଲଗ୍ ଆରମ୍ଭ କରିନଥିଲି ସେତେବେଳେ ଗୋଟେ ଷ୍ଟ୍ରୋକ୍ ସେମିତି ଗୋଟେ ମାରିଥିଲା। ତ ପୁଣି ଆଉ ଗୋଟେ ଆକ୍ଚୁଆଲି ଷ୍ଟ୍ରୋକ୍ ତାଙ୍କୁ ମାରିଥିଲା। ତ ସେଠି ସବୁ ଦେଖା ଦେଖି କରିକି ଆସିଲା ପରେ ତାଙ୍କର ଦେହଟା ସେମିତି ମାନେ ଏତେ ମାନେ କିଛି ଇଏ ନଥିଲା। ତାପରେ ପୁଣି ଆମେ CDA ଯାଇକି ଡକ୍ଟର କ'ଣ ତାଙ୍କ ନାଁଟା ଭୁଲିଗଲି, ଡକ୍ଟର କ'ଣ ଡକ୍ଟର ତାଙ୍କ ନାଁ ଗୋଟେ କ'ଣ ଗୋଟେ ଅଛି, ମନେ ପଡ଼ୁନି ତାଙ୍କ ନାଁଟା। ତାଙ୍କୁ ଯାଇକି ଦେଖିଲୁ। ସିଏ ଅଛନ୍ତି ଆମ ବଡ଼ ମେଡ଼ିକାଲ କାର୍ଡ଼ିଓଲୋଜିରେ ପ୍ରଫେସର। ତାଙ୍କୁ ଦେଖେଇଲା ପରେ କାଲି ଯାଇକି ଦେଖିଲୁ। କାଲି 6:30ରେ ଯାଇଥିଲୁ, ତ ଆସୁ ଆସୁ ସେମିତି 11ଟା 11:30 ପାଖାପାଖି ହେଇଗଲା। ସେ ସବୁ ମେଡ଼ିସିନ ଫେଡ଼ିସିନ ଲେଖିଲେ, କହିଲେ ତାଙ୍କର କ'ଣ ପମ୍ପଟା କ'ଣ ଇଏ ରହୁଛି, ଆଉ ତାପରେ ଇଞ୍ଜେକ୍ସନ୍ ବି ଦେଲେ। ତାଙ୍କର କ'ଣ କି ସବୁ ବ୍ଲକେଜ୍ ଟାଇପ୍ର ହେଇଗଲାଣି, ତ ତାଙ୍କର କ'ଣ କି ନିଶ୍ୱାସ ନେବାକୁ ତାଙ୍କୁ କଷ୍ଟ ହେଉଛି। ତ ତାଙ୍କର ପୁରା ଦେହ ପୁରା ଖରାପ। ସେ ଏବେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ରହୁଛନ୍ତି। ଡକ୍ଟର ବି ପୁରା କହିଛି କେତେବେଳେ ବି କିଛି ବି ହେଇପାରେ, କି କିଛି ବି ହେଲା ଆପଣ ଡାଇରେକ୍ଟ ମୋ ପାଖକୁ ନ ଆସି ମୁଁ ପ୍ରେସକ୍ରିପସନ୍ରେ ଲେଖିଦେଉଛି, ଡାଇରେକ୍ଟ ଆପଣ ଯାଇ ହସ୍ପିଟାଲରେ ଆଡ଼ମିସନ୍ କରିଦେବେ। ତ ଏଇସବୁ ପାଇଁ ବ୍ଲଗ୍ ଜମା ବନେଇ ହେଉନଥିଲା। ସମସ୍ତଙ୍କ ମନ ଦୁଃଖ, ମାନେ ଘରେ ବସିକି ଏତେ ସବୁ କାମ, ତ ବ୍ଲଗ୍ଟା ଯାହା ବନେଇଦେଲେ କିଛି ନାହିଁ, ମାନେ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ଦରକାର ନଥିଲା, ଏତେ ସବୁ ସିଆଡ଼େ ଯିବା ଆସିବା। ତ ଚାଲନ୍ତୁ ଦେଖିବେ ଜେଜେ କେମିତି ଶୋଇଛନ୍ତି। ତାଙ୍କର ମାନେ ଦେହଟା ଜମା ବି ଅବିକା ମାନେ ଅବିକା ଯାଏଁ ବି ତାଙ୍କର ଭଲ ଲାଗୁନି, କେତେବେଳେ କ'ଣ ହବ କିଛି ବି କହିହେଉନି। ଏଠି ଜେଜେ ଶୋଇଛନ୍ତି। କେମିତି କ'ଣ ଲାଗୁଛି ଅବିକା ଦେହ? ଭଲ ଲାଗୁନି? ଶୋଇଛନ୍ତି, ମାମା ତାଙ୍କୁ ଆଉଁସେଇ ଦେଉଛନ୍ତି। ତାଙ୍କର କ'ଣ କି ଉଠିକି ମାନେ ଟିକେ ସମୟ ଠିଆ ହେଲାଠୁ ତାଙ୍କ ଛାତିଟା ପୁରା ଜୋରରେ ପେନ୍ ହେଉଛି। ଆଉ ବସିଛନ୍ତି, ତାଙ୍କର ଦେହଟା ଜମା ଭଲ ନାହିଁ। ଦେଖନ୍ତୁ କେଉଁ ରେଟ୍ରେ ମେଡ଼ିସିନ ସବୁ ଆସିକି ଥୁଆ ହେଇଛି। ସବୁ କାଲି ଦେଖିକି ଯାହା ମେଡ଼ିସିନ, ଆଉ ଗୋଟେ ପରଦିନ ବି ଯାଇକି ମେଡ଼ିସିନ ସବୁ ଆଣିଛନ୍ତି। ମେଡ଼ିସିନ ଥୁଆ ହେଇଛି, ମେଡ଼ିସିନ ଖାଇବା ଚାଲିଛି। ଆଉ କାଲି ମେଡ଼ିକାଲ ନେଇକି ଯାଉ ଯାଉ ମାନେ 6:30, ତାଙ୍କ ମୁଣ୍ଡ ବି ସେମିତି ମାନେ କିଛି ଏମିତି କାମ ବି କରୁନି। ମାନେ ସେ କ'ଣ କରୁଛନ୍ତି କି କହୁଛନ୍ତି ଅବିକା ସକାଳ ହେଇଛି, ମୋତେ ଦେ ମୁଁ ମେଡ଼ିସିନ। ମାନେ ମେଡ଼ିସିନ ପାଖରେ ଥୁଆ ହେଉଛି, ମେଡ଼ିସିନ କ'ଣ କରୁଛି ଡବଲ ଡବଲ ଥର ଖାଇ ଦେଉଛନ୍ତି। ମାନେ କହୁଛନ୍ତି ନା ନା, ଏବେ ସକାଳ ହେଲାଣି, ମୁଁ ମେଡ଼ିସିନ। ମାନେ ତାଙ୍କ ମୁଣ୍ଡ ମାନେ ହଠାତ୍ କିଛି କାମ, ଡକ୍ଟର ପାଖରେ ବସୁଛନ୍ତି, କହୁଛନ୍ତି ମୁଁ କ'ଣ ଘରେ ଏସି କ'ଣ ଲାଗିନି, ଏତେ ସମୟ ଇଏ ହେଲାଣି। ମାନେ ତାଙ୍କ ମୁଣ୍ଡ ବି ମାନେ ଇଏ ହେଉନି, ସେ ମାନେ ପୁରା ମାନେ ଇଏ ଟାଇପ୍ର ହେଉଛନ୍ତି, ମାନେ ସେ ଏପଟରୁ ସେପଟ, ମାନେ ତାଙ୍କ ମୁଣ୍ଡ ପୁରା ମାନେ କିଛି ବି ତାଙ୍କର ସେମିତି କିଛି କାମ କରୁନି ସେ। ମାନେ ମୋତେ ବି ପୁରା ଭୀଷଣ ଜୋରସୋର ଅବିକା ଜ୍ୱର। ମାନେ ସକାଳୁ କ'ଣ ଟିକେ ଥଣ୍ଡା ଟିକେ ଲାଗିଲା, କାହିଁକିନା ମୁଁ ସେଦିନ ଓଟ୍ସଟା କ୍ଷୀରଟା ଫ୍ରିଜରେ ଥିଲା, ମାମା କାଢ଼ିକି ତରତରରେ ଦେଇଦେଲେ, ମୁଁ ପିଇ ବି ଦେଇଛି। ମୋତେ ପୁରା ଜ୍ୱର ଅବିକା ଆସିଲାଣି ଜୋରରେ, ତ ପାଟିକୁ ଜମା ଭଲ ଲାଗୁନି। ମମିକୁ କହିଲି କି ମମି ଆସିଛନ୍ତି, ବଡ଼ ପିଇସି ଆସିଛନ୍ତି, ତାଙ୍କୁ କହିଲି କି ଟିକେ ମୋ ପାଇଁ ଉପମା ଟିକେ କରିଦେ। ସେ ଉପମା କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ବସିଛି ଏବେ ସବୁ। କ'ଣ କ'ଣ ପଡ଼ିଛି ମମି?
ଗାଜର, ବିରି ଆଉ ବୁଟ ଡାଲି।
ଗାଜର, ବିରି ଆଉ ବୁଟ ଡାଲି। ଆଉ ଏଠି ସୁଜି ଥୁଆ ହେଇଛି, ପଡ଼ିବ। ଭାଇ ଭଉଣୀମାନେ, କାଲି ତ ସେ ଉପମା ପରେ ମୁଁ ଆଉ କିଛି ଆପଣମାନଙ୍କୁ କହିପାରିନି, କାହିଁକିନା ସେତେବେଳେ କ'ଣ ହେଲା, ଉପମାଟା ଆପଣଙ୍କୁ ଦେଖେଇଛି, ଆସିକି ମୁଁ ଏପଟ ରୁମ୍ରେ ବସିଛି, ଜେଜେ ଯୋଉଠି ଶୋଇଥିଲେ। ହଠାତ୍ ମୋତେ କହିଲେ କି କାରଣ ମୁଁ ନିଶ୍ୱାସ ନେଇପାରୁନି, ମୋ ଭାରି କଷ୍ଟ ହେଉଛି। ତ ସାଙ୍ଗେ ସାଙ୍ଗେ ଆମେ ନେଇକି ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କଲୁ। ଆଉ ଦେହ ତ ପୁରା ସିରିୟସ୍ ଅବିକା, ପୁରା କଣ୍ଡିସନ୍ ପୁରା ଆପଣମାନେ ଜାଣନ୍ତି, ପୁରା ସିରିୟସ୍ କଣ୍ଡିସନ୍ ଅବିକା। ଖାଉନାହାନ୍ତି, କିଛି ବି କରୁନାହାନ୍ତି। ଆଉ ତାଙ୍କର କୌଣସି ଯେଉଁ ଛାତିର ପମ୍ପଟା ବି ବଢ଼ିକି ଅବିକା ଅଛି। ତ ଡକ୍ଟର କହୁଛନ୍ତି କି ଏବେ ଅପରେସନ୍ ବି କରିହେବନି, କାହିଁକିନା ତାଙ୍କର ଏଜ୍ ବି ଆସିକି 82 ଉପରେ ହେଲାଣି। ତ ଯାହା ବି ହେବ ସେ ମେଡ଼ିସିନ ଇଏ ଉପରେ ଇଏ ହେବ, ସାଲାଇନ୍ ତ ଲାଗିଛି। ଅବିକା ଯାଇ କ'ଣ କି ବଡ଼ ମେଡ଼ିକାଲରେ ବେଡ଼୍ଟା ମିଳିନି, କାହିଁକି ନା ଅବିକା କ'ଣ ପେସେଣ୍ଟ ଆଉ ଥିଲେ ଆଡ଼ମିସନ୍ ହେଇଯାଇଛି। ଅବିକା ବେଡ଼୍ ମିଳିବ ବୋଧେ, ଆଜି ବେଡ଼୍ ମିଳିବ। କେତେବେଳେ ଗଲେ ଆପଣ ଅବିକା ତ ଛାଡ଼ୁନାହାନ୍ତି, କାହିଁକିନା କାର୍ଡ଼ିଓଲୋଜି ଭିତରକୁ ମୋତେ ମନା କରୁଛନ୍ତି ଯିବା ପାଇଁ, କାହିଁକିନା ମୋର ଦେହ ଫେହ ମୁଁ ସେ ବ୍ଲଡ଼ ଫ୍ଲଡ଼ ଦେଖିବି ଆଉ କେଉଁ ପେସେଣ୍ଟର, ମୁଁ ନିଜେ ସିରିୟସ୍ ହେଇକି ସେଠି ପଡ଼ିଯିବି।
ତ ସେଥିପାଇଁ ବ୍ଲଗ୍ଟା ଆଉ କରିପାରିନି, ଯାହା ଟିକେ ଟିକେ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି କ'ଣ ଲାଗିବ ମୁଁ ତ ନିଜେ ଜାଣିନି, କ'ଣ କହୁଛି କ'ଣ ନାହିଁ। ତାପରେ ପୁଣି ମୋତେ ବି କାଲି ରାତିରେ ପୁରା ଏମିତି ଜ୍ୱର ଆସିଥିଲା, ପୁଣି ରାତିରେ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ତା ଜ୍ୱର ଯାଇକି ଛାଡ଼ିଲା, ସେ 12ଟା 1 ବେଳକୁ ଯାଇ ଛାଡ଼ିଲା। ତ ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖନ୍ତୁ, ଟିକେ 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 ଯାହା କରୁଛି। ଆଉ ଭାଇ ଭଉଣୀମାନେ, ସକାଳେ ଯାହା ଭିଡ଼ିଓ ମାରିଥିଲେ, ତାପରେ ଆଉ ତ ମାରିପାରିଲିନି। ଜ୍ୱର ତ ମୋତେ ଭୀଷଣ। ତାପରେ ସେ ଇଆଡ଼େ ସିଆଡ଼େ ସବୁ କାମ ରହୁଛି, ତା ବାବାଙ୍କର ଅଫିସ୍ ରହୁଛି, ସେ ତ ଛୁଟି ନେଇପାରୁନାହାନ୍ତି। ତାପରେ ଦାଦା ବି ସେଠି ସେପଟେ। ତାପରେ ଅବିକା ଯେ ରୁମ୍ଟା ବି ମିଳିନି, ସେଠି ସବୁ ଫୋନ୍ କରିକି ସେ ବୁଝାବୁଝି ସେ ଆଉ ତ ଭିଡ଼ିଓ ମାନେ ଅବିକା ଆସି ଟାଇମ୍ ବି ହେଲାଣି 1:10-15 ହେଲାଣି। ଇନ୍ସୁଲିନ୍ ନେବା, ଜ୍ୱର ବି ଆଉ ଥରେ ଆସିଲାଣି। ତ ନେଇକି କ'ଣ ଟିକେ ଖାଇକି ତା ମେଡ଼ିସିନଟା ଖାଇଲେ ତ ଭଲ ଲାଗିବ। ଚାଲନ୍ତୁ ଦେଖି କ'ଣ ସବୁ ଖାଇବା ହେଇଛି, କ'ଣ ହେଇଛି। କିଛି ତ ଖାଇବା ପାଇଁ ମାନେ ଇଚ୍ଛା ତ ହେଉନି, ଯାହା ବି ହେଲେ ଖାଇକି ତ ମେଡ଼ିସିନ ଖାଇବ। ଭାତ ଆଉ ଏଠି ଛତୁ ତରକାରୀ ଆଉ ଶାଗ ଭଜା। ମୁଁ ଭାତ ବେଶୀ ଖାଇବିନି ବୋଲି ତାକୁ ଦେଇଦେଇଛି, ସେଠୁ ବସିକି ଖାଉଛି। ମାମା ତ ରାତି ଅନିଦ୍ରା ହେଇକି ଅବିକା ଅଛନ୍ତି, ପୁଣି ଯିବେ ଅବିକା ଆଉ ଟିକେ ପରେ ପୁଣି ବାହାରିକି। ଆଉ ତାଙ୍କର ଖାଇବା ରେଡ଼ି, ରୁଟି, ସନ୍ତୁଳା ଆଉ ଗୋଟେ ଛତୁ ତରକାରୀ। ଏତିକି ଏତିକି ଯାଉଛି, କାହିଁକିନା ଏତିକି ବି ସେ ଖାଉନାହାନ୍ତି। କାହିଁକିନା ସବୁ ଯାକ ଖାଉଛନ୍ତି, ତାପରେ ପୁଣି ବାହାର କରି ଫୋପାଡ଼ି ଦେଉଛନ୍ତି, ପାଟିରେ ବାହାର କରି ଫୋପାଡ଼ି, ମାନେ କିଛି ବି ସେ ଖାଉନାହାନ୍ତି। ପାର୍ସଲ ହେଲା, ମାମା ନେଇକି ଯିବେ। ଆଉ ଭଉଣୀ ମାନେ, ଶୁକ୍ରବାର ସକାଳେ ଯାଇ ଭିଡ଼ିଓଟା ମାରୁଛି, କାହିଁକିନା କାଲି ରାତିରେ ଜେଜେଙ୍କ ପାଖକୁ ମୁଁ ଯାଇଥିଲି, ଆଉ ଯାହା ଭିଡ଼ିଓଟା ମାରିକି ଯାହା ଯାଇଥାନ୍ତେ ଆପଣମାନଙ୍କୁ ଯାହା କହିଥାନ୍ତି। ଭାଇ ବି କାନ୍ଦୁଥିଲା ଯିବା ପାଇଁ, ତ କାର୍ଡ଼ିଓଲୋଜି ଭିତରକୁ ଯିବାକୁ ବାବା ରାଜି ହେଉନଥିଲେ, ମାମା ବି ରାଜି, କାହିଁକିନା ଜେଜେ ଯେଉଁ ଜାଗାରେ ପଡ଼ିଛନ୍ତି ସେଠି କ'ଣ କି ମାନେ ଗୋଟିଏ ରୁମ୍ ମାନେ ଦିଆହେଇନି, କାହିଁକି ମାନେ ଏକାଥରେ 10-11 ଜଣ ପେସେଣ୍ଟ ମାନେ ସେ ଗୋଟିଏ ରୁମ୍ରେ ଅଛନ୍ତି। କାହିଁକିନା ଆମେ ଯେଉଁ ସାର୍ଙ୍କ ପାଖରେ, ଡକ୍ଟର ସତ୍ୟନାରାୟଣ ରାଉତରାୟ, ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରୁ ଭୁଲି ଯାଇଥିଲି ତାଙ୍କ ନାଁଟା କହିବା ପାଇଁ, ସିଏ ଅବିକା କ'ଣ କି ସେ ଟୁର୍ରେ ଯାଇଛନ୍ତି। ସିଏ ଯାଇକି ଶନିବାର ଦିନ ଯାଇକି ଆସିବେ। ସିଏ ଆସିଲେ ଯାଇ ଯାହା ହେଇପାରିବ। ତାଙ୍କର ଆଟେଣ୍ଡାଣ୍ଟକୁ ଫୋନ୍ କରିଥିଲି, ସିଏ କହିଛନ୍ତି କି ଆଜି 10ଟା ଭିତରେ ହେବ ତ ସେ ଗୋଟେ କେବିନ୍ ଗୋଟେ ଦେଇପାରନ୍ତି, କଥା ହେଇକି ଦେଇପାରନ୍ତି, ତାଙ୍କର କିଏ ଇଏ ଅଛନ୍ତି। ତ ଦେଖାଯାଉ କ'ଣ ହେଉଛି। ମାମା ବି ଆସିଗଲେଣି, ଏବେ ପୁଣି ସେମିତି କାମ ଚାଲିଛି। ପୁଣି ମାମା ବୋଧେ ପୁଣି 2ଟା ବେଳକୁ ପୁଣି ଯିବେ। ଆଉ ଭାଇ ଭଉଣୀମାନେ, ପୁଣି ଆଜି ଶନିବାର ଦିନ ସକାଳେ ପୁଣି ଭିଡ଼ିଓ ମାରିବାକୁ ପଡ଼ିଲା। କାଲି ପୁଣି ସବୁ ମେଡ଼ିକାଲ କାମ ଇଏ, ତ କାଲି ପୁଣି କ'ଣ ଜେଜେଙ୍କୁ ଡିସଚାର୍ଜ କରିଦେବେ ବୋଲି କହୁଥିଲେ, ତ ତାପରେ ପୁଣି କାଲି ଆଉ ହେଇପାରିଲାନି। ଆଜି କ'ଣ ଡିସଚାର୍ଜ ହେବ, ମୁଁ ଭାବୁଛି ଆଜି ପୁରା ଭିଡ଼ିଓଟା ପୁରା ଆଜି ଆପଣମାନେ ମାରିକି ତ କାଲି ଆପଣମାନଙ୍କୁ ସେୟାର କରିଦେବି ଭିଡ଼ିଓଟା। ଭିଡ଼ିଓ ଜମା ମାରି ହେଉନି, ଏତେ କାମରେ ସବୁ ବ୍ୟସ୍ତ ରହୁଛି। ଆଉ ଜେଜେଙ୍କର କଣ୍ଡିସନ୍ ତ ସେଇଭଳିଆ, ମାନେ ଡକ୍ଟର ତ କହିଲା ଘରକୁ ନେଇଯିବା ପାଇଁ, ମାନେ ତାଙ୍କ ବୟସ ବି ହେଲାଣି, ମେଡ଼ିସିନ ତ ଆଉ କିଛି ଇଏ ହେଉନି, କାହିଁକିନା ତାଙ୍କର ଗୋଟେ ଟ୍ୟୁମର୍ ଗୋଟେ ହେଇଥିଲା, ଯେଉଁଟା କେଉଁ ଡକ୍ଟର ବି ଜାଣିପାରିଲେନି ଏତେ ବଡ଼, ତା ଯେଉଁ ଟାଇମ୍ରେ ଜଣାପଡ଼ିଲା ସେତେବେଳେ ଅପରେସନ୍ ହେଇପାରିବନି। ତାପରେ ହାର୍ଟ, ତାପରେ ସିଆଡ଼େ ଡାଇବେଟିସ୍ ବି ଅଛି। ତ ଡକ୍ଟର କହିଲା ଘରକୁ ନେଇଯାଅ, ଆଉ କିଛି ମାନେ ସେମିତି ଇଏ ମାନେ କିଛି ବି ଆଉ ମେଡ଼ିସିନ ଆଉ କିଛି ଇଏରେ କଣ୍ଟ୍ରୋଲ କରିବନି, ଘରେ ଯାହା ମାନେ ଇଏ କରିବେ, ଚାଲି ତ ପାରିବେନି, ଯାହା ଶୋଇକି ରହିବେ। ଆଉ ତ ଆଜି ସିଏ ଆଜି ଆସିକି ପହଞ୍ଚିବେ, ଡିସଚାର୍ଜ ହେଇକି ଆଜି ଆସିବେ। ଆପଣମାନଙ୍କୁ ଆଜି ଫୁଲ୍ ଭିଡ଼ିଓଟା କରି ଆପଣମାନଙ୍କୁ ସେୟାର କରିଦେବି। ଆଉ
ହଁ, ଟେକିଲେ ସେ ତାଙ୍କୁ ଇଏ।
ଚାଲ, ହଉ, ଦେଖିବି ଚଲ।
ବାପି ନୁହଁ, ଯୋଉ ଡାକ ପାନ ପାଇଁ ଯାହାକୁ ଦିଅ, ବାପି ବାପି।
ବାପି।
ତୁ ପାନ ପାଇଁ ପଠାଉନି ସେ ପିଲାଟାକୁ।
ହଁ।
ସେଇ ପୁଅଟା।
ସେ ଇନ୍ସୁଲିନ ନେବେ କଣ ଅବିକା?
ହଁ, ଇନ୍ସୁଲିନ୍ ନେବେ।
କେତେ କେତେ ନେବେ?
କେତେ ନେବେ ମିଟୁଆ ତାଙ୍କୁ ପଚାର। ମିଟୁଆ ଆସନ୍ତୁ, ଗୋଟେ ତ ବାଜି ଆସୁ।
ସେମାନେ ଯାଉଛନ୍ତି ଦେଖା କରିବେ ନା?
ନା।
ନାଇଁ।
ଯାଉନ ଟିକେ ଘଷି ଦିଅ ତାଙ୍କୁ ଟିକେ, ତାଙ୍କୁ ଟିକେ ଘଷି ଦିଅ।
ନମୁ ନମୁ, ଟିକେ ଚିପି ଦେଲୁ।
ହାଉଲ ବାବା, ପୁରା ହାଉଲ ହାଉଲ କରିଦେବୁ ତ।
ଜେଜ ଖାଉଛନ୍ତି, ମାମା ଖୁଆଇ ଦଉଛନ୍ତି। କେମିତି ଲାଗୁଛି ଖାଇବା? ଭଲ ଲାଗୁଛି? ଭଲ ଲାଗୁନି ଖାଇବା? ଆଉ ତମେ ଠିକ ହେଇଯିବ, ଖାଇ ପିଇ ଦିଅ, ସବୁ ଠିକ ହେଇଯିବ। ତାପରେ ଚାଲିପାରିବ, ତ ଦୌଡ଼ିବା, ସବୁ କରିବା।
ଫୁଟବଲ ଖେଳିବା।
ଫୁଟବଲ ବି ଖେଳିବା, ସବୁ ଖେଳିବା।
କ୍ରିକେଟ ବଲ୍।
ତମେ ଖାଇ ଦେଇକି, ଖାଇ ପିଇକି ଏସି ରୁମ୍ରେ ରହିକି ହେଇଯା, ତମେ ପୁଣି ଚାଲିପାରିବ।
ଏସି ଚାଲେ, ତମ ଦେହ ଭଲ ରହିବ।
ତମ ଦେହ ଭଲ ରହିବ। ଡକ୍ଟର ତ ସେୟା କହିଲା, ଏସିରେ ରହିବେ, ଦେହ ପୁରା ଠିକ୍ ରହିବ। ସେଠି ଗରମ।
ଆଳୁ ଚଟୁଣି ଖାଇ ପାରୁଥିଲ? ବୁଢ଼ିଆ ତମକୁ କିଛି ଦଉଥିଲା? ମୁଁ ସେଇଥିପାଇଁ ତମେ ଆଳୁ ଚଟୁଣି କଲି ବା।
ଭଉଣୀମାନେ, ଜେଜେ ଆସି ଘରେ ପହଞ୍ଚିଗଲେ। ତ ସିଏ ମାନେ ପୁରା ତାଙ୍କ ମାଇଣ୍ଡ ଆଉ କିଛି ସେମିତି ମାନେ କିଛି କାମ ବି ଆଉ କିଛି ସେମିତି କି ଇଏ ଭଳିଆ କରୁନି। ଘରେ ଆସି ପହଞ୍ଚି ବି କହୁଛନ୍ତି, ମୋତେ ଆଉ ଗୋଟେ ହସ୍ପିଟାଲ ନେଇ ଆସିଲେ, ଏଇଟା ଏଇଟା ଇଏ। ତ ସେ କାହାକୁ ଚିହ୍ନି ବି ପାରୁନାହାନ୍ତି, କିଛି ବି ଇଏ କରିପାରୁନାହାନ୍ତି। ତାଙ୍କର ମାନେ ଚଲାଚଲି କରିବାକୁ ବି ଡକ୍ଟର ତାଙ୍କୁ ପୁରା ମନା କରିଛି। ତ ତାଙ୍କର କ'ଣ କି ହାର୍ଟର ପମ୍ପଟା କ'ଣ କି ପୁରା କମିଯାଇଛି। ତ ଡକ୍ଟର ଖାଲି ମେଡ଼ିସିନ ଦେଇକି ଯାହା ଇଏ କରିଛି। କଣ୍ଡିସନ୍ ତ ପୁରା ଖରାପ ଅଛି। ତ ଏଇଟା ହେଲା, ଏଇଟା ଗୋଟେ ବ୍ଲଗ୍ ଆସିଲା। ଏଇ ସପ୍ତାହରେ ତ ବ୍ଲଗ୍ ଆଉ କିଛି ଆସିନଥିଲା। ଏସବୁ ଟେନସନ୍ରେ ଆପଣମାନଙ୍କୁ ବ୍ଲଗ୍ କିଛି ଆଉ ସେୟାର କରିପାରିନଥିଲି। ତ ସମସ୍ତଙ୍କର ମନ ବି ଟିକେ ଭଲ ନାହିଁ। ତ କିଛି ଆଉ ଭିଡ଼ିଓ, ଏଇ ଭିଡ଼ିଓଟା ବି କ'ଣ କରିଛି କ'ଣ ନାହିଁ, ମୁଁ ଏଡ଼ିଟ୍ କଲେ ହିଁ ଜଣାପଡ଼ିବ କ'ଣ କରିଛି। କାହିଁକିନା ସକାଳୁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆଉ କଥା ମାନେ ଏମିତି ବି ଶୁଣ, ଆଜି ଭଲ ହେଇଗଲେ, ଠିକ୍ଠାକ୍ ହେଇଗଲେ, ମାନେ ଆଜି ମାନେ ଡିସଚାର୍ଜ ଯେଉଁ ହେଇଛନ୍ତି, ମାନେ ଭଲ ହେଇଯାଇକି ଡିସଚାର୍ଜ ହେବାକୁ ଆସୁଛନ୍ତି, ଆଜି ସକାଳୁ ତିନି ଥର ଝାଳ ଫାଳ ବୋହି ପୁରା ଦେହ ହାତ ପୁରା ଇଏ ହେଇଗଲା। ତ ତାଙ୍କର କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ତ ଆଜି ବ୍ଲଗ୍ଟିକୁ ଏଇଠି ରଖିବା। ତ ମନ ଭଲ ହେଲା ଆପଣମାନଙ୍କୁ ଆର ୱିକ୍ କି ତାର ଆର ୱିକ୍ରୁ ଆପଣମାନେ ଯେମିତି ରେଗୁଲାର ବ୍ଲଗ୍ ଆସିବା କଥା, ସେଇଭଳିଆ ବ୍ଲଗ୍ ଆସିବ।